ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମ୍ବ ସରମୁଣ୍ଡା ଗ୍ରାମ ପଞ୍ଚାୟତ କୋଡ଼ାସାହି ଓ କଲ୍ଲାବସା ସାହିଠାରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ଦ୍ୱାରା ଭୋଗରାଠାରୁ ଫୁଲଝରି ରାସ୍ତାର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। କିଶୋରନଗର ବ୍ଲକର ବିଜେଡି ସଭାପତି କୁମୁଦ ଚନ୍ଦ୍ର ପ୍ରଧାନ, ହଣ୍ଡପା ପଞ୍ଚାୟତର ସରପଞ୍ଚ ଅମିୟ ପ୍ରଧାନ ନୂତନ ରାସ୍ତା ନିମନ୍ତେ ନିଜସ୍ୱ ରେକର୍ଡ ଜମି ସରକାରଙ୍କୁ ଦାନ କରିବା ପରେ କୋଡ଼ାସାହି ଓ କଲ୍ଲାବସା ସାହିବାସୀଙ୍କର ବହୁଦିନର ଆଶା ଆଜି ପୂରଣ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଠମଲ୍ଲିକ ବ୍ଲକ ବିଜେଡି ସଭାପତି, କିଶୋରନଗର ବ୍ଲକ ସଭାପତି ନୁନ କାପାସି ଓ ହଣ୍ଡପା ପଞ୍ଚାୟତର ସରପଞ୍ଚ, ଆଠମଲ୍ଲିକ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏହି ସଭାରେ। ଏହା ସହ ଗାଁର ସଭାପତି, ସମ୍ପାଦକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତାର ସହ ସମ୍ପନ୍ନ କରିଥିଲେ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ report, freetospeak.in।